କାଲି ବଡ଼ଦାଣ୍ଡରେ ଗଡ଼ିବ ରଥ। ପୁରୀ ରଥଯାତ୍ରାକୁ ସୁପ୍ରିମକୋର୍ଟଙ୍କ ଅନୁମତି। ବିନା ଭକ୍ତରେ କରୋନା କଟକଣା ମଧ୍ୟରେ ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ରଥଯାତ୍ରା ନେଇ କେନ୍ଦ୍ର ସହ ସମନ୍ୱୟ ରଖିବେ ରାଜ୍ୟ। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଟ୍ୱିଟ୍ କରି ଜୟ ଜଗନ୍ନାଥ ଲେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ରଥକୁ ବିଜେ ହେଲା ଆଜ୍ଞାମାଳ। ଆଜି ରାତି 9ଟାରୁ 24 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ପୁରୀରେ ଲାଗୁ ହେବ କର୍ଫ୍ୟୁ। ଟ୍ୱିନ୍ ସିଟିରେ କୌଣସି ସ୍ଥାନରେ ଗଡ଼ିବ ନାହିଁ ରଥ। ରାଜ୍ୟରେ କରୋନା ସ୍ଥିତି ଏବଂ କଟକଣାକୁ ଦେଖି କୌଣସି ମନ୍ଦିରରେ ମଧ୍ୟ ହୋଇନଥିଲା ରଥ ପ୍ରସ୍ତୁତ। କାଲି ମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ନାହିଁ। ଆଜି ଗଲେ ଯେତିକି, ବାହାରିଲେ ସେତିକି। ରାଜ୍ୟରେ 143 କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5303କୁ ବୃଦ୍ଧି। ସୁସ୍ଥ ହୋଇ ଘରକୁ ଫେରିଲେ 143। ଭୁବନେଶ୍ୱରରୁ 11 କରୋନା ଆକ୍ରାନ୍ତ ଚିହ୍ନଟ ନେଇ ଟ୍ୱିଟ୍ ଯୋଗେ ବିଏମ୍ସିର ସୂଚନା। ପିପିଲିରୁ ଆଣି ବାଙ୍ଗାଲୋର ଚାଲାଣ ପାଇଁ ଚାଲିଥିଲା ଯୋଜନା। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ଦୁଇ ପକ୍ଷୀ ଶିକାରୀ ଗିରଫ। ସେମାନଙ୍କ ନିକଟରୁ 160 ମୁନିଆ ପକ୍ଷୀ ଉଦ୍ଧାର। ଦୀର୍ଘଦିନର ବ୍ୟବଧାନ ପରେ କଟକ ଖପୁରିଆ ଛକରୁ ପୁଣି ଆରମ୍ଭ ହେଲା ଗୋପଦ ଅଭିଯାନ। ସହରର ପରିମଳ ବ୍ୟବସ୍ଥା ସଜାଡ଼ିବା, ବର୍ଷାଜଳ ନିଷ୍କାସନ, ଜବରଦଖଲ ଉଚ୍ଛେଦକୁ ପ୍ରାଥମିକତା। କଳିଙ୍ଗ ଷ୍ଟାଡିୟମ ସହ ଦେଶର 8 ସ୍ଥାନରେ ହେବ ଅଲିମ୍ପିକ୍ ଏକ୍ସିଲେନ୍ସି ସେଣ୍ଟର। ଗ୍ରାସରୁଟ୍ରୁ ଖେଳାଳି ଚୟନ ପାଇଁ ଜିଲ୍ଲା ସ୍ତରରେ ଦେଶର 1000 ସ୍ଥାନରେ ଖୋଲିବ ନର୍ଚର ସେଣ୍ଟର। ଖେଳ ଏବଂ ଖେଳାଳିଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ଖେଲୋ ଇଣ୍ଡିଆର ପଦକ୍ଷେପ।